ବେଳକୁ 7ଟା ସମୟରେ ସେଠି ବେଶୀ ଜାମ୍ ହେଇଯାଇଥିଲା। ହେଲେ ମୁଁ ମଧ୍ୟ ମୋର କର୍ତ୍ତବ୍ୟଟା କ'ଣ ବୋଲେ, ଆମେ ହୋମଗାର୍ଡ଼ ହେଲେ ମଧ୍ୟ, ଡ୍ରେସ୍ରେ ଥିଲେ ମଧ୍ୟ, ସିଭିଲରେ ଥିଲେ ମଧ୍ୟ, ଆମ ଡ୍ୟୁଟି ଆମେ କରିବା, ଆମର କର୍ତ୍ତବ୍ୟଟା ସେଇଟା ପାଇଁ ଆମେ ସାଇବାଙ୍କର ବଦଲା ବୋଲେ ଗୋଟେ ଏସ୍ପିଆଙ୍କର ଅଣ୍ଡରରେ ଆମେ ଅଛୁ। ତ ଏଇଠି ଜାମ୍ ହେଇଯାଇଛି, ଆମର ପିଲାମାନଙ୍କର 8ଟା ବେଳକୁ ଡ୍ୟୁଟି ତାଙ୍କେ ଲାଗିବେ, ଏ ଭିତରେ ଜାମ୍ ହେଇଯାଇଛି ବୋଲି ମୁଁ ସିଭିଲରେ କରିଦେଲି ଆଉ।
କିଏ ଭିଡ଼ିଓ କାଢିଥିଲା କଣ?
ସେଇଟା ମୁଁ ଜାଣିନି ସାର୍। ମୋର କାମରେ ମୁଁ ରହିଯାଇଛି ବ୍ୟସ୍ତରେ, ବେଶୀ ଭିଡ଼ ହେଇଯାଇଥିଲା, ମୋର ବ୍ୟସ୍ତରେ ମୁଁ କାମ କରିଦେଲି। ମୁଁ କରିଲା ଭିତରେ ଆଉ ଥରେ କିଏ ଭିଡ଼ିଓ କଲେ। ତାପରେ କେତେ ସମୟ ପରେ 11ଟା 12ଟା ଭିତରେ ମୋତେ ଫୋନ୍ ଆସିଲା, ସାର୍ ଏମିତି ଆପଣ କଲେ ବୋଲି। ଆଉ କିଏ କଲେ ମୁଁ ଜାଣିନି ସାର୍।
ଖୁସି ଲାଗୁଛି ଏବେ?
ଖୁସି ଲାଗୁଛି ସାର୍। ସବୁଆଡ଼ରୁ ଏବେ ଭୁବନେଶ୍ୱରରୁ ଆଇଜି, ବ୍ରହ୍ମପୁରରୁ ମଧ୍ୟ ଆଇଜି ସାର୍ ଫୋନ୍ କରିଥିଲେ ରାତିରେ, ପିଏସ୍ ଫୋନ୍ କରିକି କଥା କରେଇଲେ। ଆମର ଥାନା ଆମର ଆଇଆଇସି ସାରଙ୍କର ମଧ୍ୟ ମୁଁ କଲି ବୋଲି ମୋର ଗୋଟେ ଦୁଃଖର ବିଷୟ କ'ଣ ବୋଲେ, ସିଭିଲରେ କରିଦେଲି ବୋଲି ମୁଁ ଟିକେ ଦୁଃଖ କରୁଛି। ମୋତେ ସମସ୍ତଙ୍କୁ ମଧ୍ୟ ପ୍ରଶଂସା ଦେଲେ। ମୋର ଏସ୍ପି ସାରଙ୍କର ମୁଁ ଗୋଟେ ନାଁ ରଖିଲି ବୋଲି ସବୁଆଡ଼େ ମୋର ଭାଇରାଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ଖୁସି ଲାଗୁଛି।
ଖୁସି ଲାଗୁଛି ସାର୍ ମୋତେ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗୃହରକ୍ଷୀ ଜି ରାମୁଲୁଆମ୍ମାଙ୍କ ନିଷ୍ଠାପର କର୍ମକୁ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ସେୟାର କରି ଗତକାଲି ଶ୍ରୀ ବୋଥ୍ରା ଲେଖିଛନ୍ତି, ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲୁଆମ୍ମା ସ୍ଥାନୀୟ ବଜାରକୁ ପନିପରିବା କିଣିବାକୁ ଆସିଥିଲେ। ବ୍ୟସ୍ତବହୁଳ ବଜାର ଛକଠାରେ ସେ ଟ୍ରାଫିକ୍ ଭିଡ଼ ଥିବା ଦେଖିଥିଲେ। ତାଙ୍କ ବ୍ୟାଗ୍ ଧରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଦେଖାଯାଇଥିବା ଭିଡ଼ ହ୍ରାସ ପାଇଥିଲା। ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀ ବୋଥ୍ରା ଲେଖିଛନ୍ତି, କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ। ରାମୁଲୁଆମ୍ମାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଆମର ଗଜପତି ଜିଲ୍ଲାରେ ଜଣେ ଲେଡ଼ି ହୋମଗାର୍ଡ଼ ରହିଛି, ଜି ରାମୁଲୁଆମ୍ମା। ସେ 2005 ମସିହାରୁ ହୋମଗାର୍ଡ଼ ଅର୍ଗାନାଇଜେସନରେ ଜଏନ୍ କରିଛି। ସେ ସବୁବେଳେ ଭଲ ଡ୍ୟୁଟି କରେ। ଗତକାଲି ତାର ଡ୍ୟୁଟି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ପ୍ରେସ୍ ମିଡ଼ିଆର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା। ବହୁ ଲୋକ ତାର ସେଇ କର୍ତ୍ତବ୍ୟକୁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିବାର ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 7ଟା ସମୟରେ ସେ ମାର୍କେଟ ଛକକୁ ଆସିଥିଲା, ପାରଳାଖେମୁଣ୍ଡି ମାର୍କେଟ ଛକକୁ, ନିଜ ଘର ପାଇଁ କିଛି ପନିପରିବା ନେବା ପାଇଁ। ସେହି ସମୟରେ ଅଚାନକ ଦେଖିଥିଲା ଯେ ଯେହେତୁ ଆମର ଟ୍ରାଫିକ୍ ଡ୍ୟୁଟିଟା ସକାଳ 8ଟାରୁ ଆରମ୍ଭ ହୁଏ, ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ପହଞ୍ଚିବା ପୂର୍ବରୁ ଯେଉଁ ଆମେ ୱାନ୍ ୱେ ଟ୍ରାଫିକ୍ ସିଷ୍ଟମ୍ କରିଛୁ, ତାକୁ ଭାୟୋଲେଟ୍ କରିକି ଉଭୟ ପକ୍ଷରୁ ଗାଡ଼ି ଯାଆସ କରୁଥିଲା, ଯାହାଦ୍ୱାରା ମାର୍କେଟ ଛକ ପାଖରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା। କିନ୍ତୁ ସେ ନିଜର ପରିବା କିଣୁଥିବା ଅବସ୍ଥାରେ ଏ ଦୃଶ୍ୟ ଦେଖି ପରିବାକୁ ରଖିଦେଇ ନିଜେ ସେ ସିଭିଲ୍ ଡ୍ରେସ୍ରେ ଥାଇ ମଧ୍ୟ ସେଠି ତାର ଯେତେ ପର୍ଯ୍ୟନ୍ତ ବେଷ୍ଟ ସର୍ଭିସ୍ ସେ ଦେଇପାରିବ, ସେଠି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା ଏବଂ ଟ୍ରାଫିକ୍ ଅବସ୍ଥାକୁ ସ୍ୱାଭାବିକ କରିଥିଲା। ତେଣୁ ତାକୁ ଆମେ ମଧ୍ୟ ଉତ୍ସାହିତ କରିବା ପାଇଁ ଆମ ତରଫରୁ, ହୋମଗାର୍ଡ଼ ସଂସ୍ଥା ତରଫରୁ ଯାହା ପ୍ରୋତ୍ସାହନ ରାଶି ତାକୁ ଆମେ ପ୍ରଦାନ କରିବୁ ଏବଂ ବିଭିନ୍ନ ମହଲରୁ ତା ପ୍ରତି ପ୍ରଶଂସାର ସୁଅ ଛୁଟିଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରିବି ସମସ୍ତ ହୋମଗାର୍ଡ଼ମାନେ, ସମସ୍ତ ପୁଲିସ ଭାଇମାନେ ସେଇଭଳି କର୍ତ୍ତବ୍ୟ କରନ୍ତୁ, ଯାହାକି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ଜନସାଧାରଣ ତାର ସୁଫଳ ପାଇବେ।
ସାର୍, ଅନ୍ୟାନ୍ୟ ସମୟରେ ମଧ୍ୟ ସେ ଧରନ୍ତୁ ଏବେ ଗଜପତି ହଉ କିମ୍ବା କୋଭିଡ ହୁଅନ୍ତୁ କିମ୍ବା ଏମର୍ଜେନ୍ସି, ବିଭିନ୍ନ ଯେତେବେଳେ ଜିଲ୍ଲାର ଆବଶ୍ୟକ ପଡ଼ୁଛି, ତାଙ୍କର ଡ୍ୟୁଟି ଅଧିକ ସେ ଦେଇଥାନ୍ତି କହିପାରିବେ।
ନିଶ୍ଚିତ ଭାବରେ, ପର୍ଟିକୁଲାରଲି ସେଇ ଲେଡ଼ି ହୋମଗାର୍ଡ଼ ଜଣକ, ତାଙ୍କୁ ଆମେ ବିଭିନ୍ନ ସମୟରେ ଦେଖିଛୁ, ଯେଉଁଠି ଟିକେ ଡିଫିକଲ୍ଟ ଥାଏ ଡ୍ୟୁଟି, ତାକୁ ସେଇ ଜାଗାରେ ହିଁ ଆମେ ମୁତୟନ କରୁ, କାହିଁକିନା ସେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଥାଏ ତାର ଡ୍ୟୁଟିରେ।
ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ଏହି କାମ କରିଥିଲେ। ହେଲେ କେହି ଏହାର ଭିଡିଓ କରି ଏଭଳି ଭାଇରାଲ କରିଛନ୍ତି, ଏଯାଏଁ ମଧ୍ୟ ସେ ଜାଣିନାହାନ୍ତି। ତେବେ ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳିଥିବାରୁ ସେ ଖୁବ୍ ଖୁସି ଥିବା କହିଛନ୍ତି। ସେହିପରି ଏହି ଘଟଣାକୁ ନେଇ ଗଜପତି ଏସ୍ପି ଜିତେନ୍ଦ୍ର ପଣ୍ଡା ଖୁସି ପ୍ରକାଶ କରିବା ସହ ସମ୍ପୃକ୍ତ ମହିଳା ହୋମଗାର୍ଡ ବିଭିନ୍ନ ସମୟରେ ନିଜର କର୍ତ୍ତବ୍ୟ ଓ ଅତି ଦାୟିତ୍ୱର ସହ ସମ୍ପାଦନା କରନ୍ତି।
ଏଭଳି ପ୍ରତ୍ୟେକ ପୋଲିସ କର୍ମଚାରୀ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।